ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। 5 ବର୍ଷରେ ଓଡ଼ିଶାର ଅଗ୍ରାଧିକାର କ୍ଷେତ୍ର ଋଣ ଯୋଗାଣ ଦୁଇ ଗୁଣକୁ ବୃଦ୍ଧି। ଓଡ଼ିଶା 5344 କୋଟି ଟଙ୍କାର ଜିଏସ୍ଟି ଆଦାୟ କରିଛି। ସୁନା ପରେ ଓଡ଼ିଶାରେ କ୍ରିଟିକାଲ ମିନେରାଲ ମିଳିବାର ସମ୍ଭାବନା। କୃଷକଙ୍କ ଉନ୍ନତି ହେଲେ ରାଜ୍ୟର ବିକାଶ ହେବ। ଶିମିଳିପାଳ ପାର୍କର ବିକାଶ ପାଇଁ 50 କୋଟି। 2023-24ରେ ଓଡ଼ିଶାର ଅଗ୍ରାଧିକାର କ୍ଷେତ୍ରକୁ 1.66 ଲକ୍ଷ କୋଟିର ଋଣ ଯୋଗାଣ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହି ଅବଧିରେ ବ୍ୟାଙ୍କଗୁଡ଼ିକ 103.3% ଲକ୍ଷ୍ୟ ହାସଲ କରିଛନ୍ତି। 2019-20 ଆର୍ଥିକ ବର୍ଷରେ ରାଜ୍ୟର ଅଗ୍ରାଧିକାର କ୍ଷେତ୍ର ଋଣ ଯୋଗାଣ 0.72 ଲକ୍ଷ କୋଟି ଟଙ୍କା ଥିବାବେଳେ 2023-24 ଅବଧିରେ 1.66 ଲକ୍ଷ କୋଟି ଟଙ୍କା ଛୁଇଁଛି। ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ଅନୁସାରେ 2024-25 ଆର୍ଥିକ ବର୍ଷର 6 ମାସ ବା ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କଗୁଡ଼ିକ ଅଗ୍ରାଧିକାର କ୍ଷେତ୍ରକୁ 1.03 ଲକ୍ଷ କୋଟି ଟଙ୍କା ଋଣ ଯୋଗାଇଛନ୍ତି। 2024 ଫେବୃଆରୀରେ ଏହି ଜିଏସ୍ଟି ଆଦାୟ ରାଶି 5136 କୋଟି ଟଙ୍କା ରହିଥିବା ବେଳେ ଚଳିତ ବର୍ଷ ଫେବୃଆରୀରେ ଓଡ଼ିଶା ଏ ବାବଦରେ ମୋଟ 5344 କୋଟି ଟଙ୍କାର ଜିଏସ୍ଟି ଆଦାୟ କରିଛି। 2024 ଫେବୃଆରୀ ତୁଳନାରେ 2025 ଫେବୃଆରୀ ମାସରେ ଦେଶରେ ଜିଏସ୍ଟି ଆଦାୟ ରାଶି 9.1% ବୃଦ୍ଧି ଘଟି 1.84 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଫେବୃଆରୀ ମାସରେ କେନ୍ଦ୍ରୀୟ ଜିଏସ୍ଟି ବାବଦରେ 43,704 କୋଟି ଟଙ୍କା, ସମନ୍ୱିତ ଜିଏସ୍ଟି ବାବଦରେ 90,870 କୋଟି ଏବଂ କ୍ଷତିପୂରଣ ସେସ୍ ବାବଦରେ 13,868 କୋଟି ଟଙ୍କା ଆଦାୟ କରିଛି। ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶାରେ critical mineral graphite, nickel, chromium ରହିଥିବା ଜିଏସ୍ଆଇର ଉପମହାନିର୍ଦ୍ଦେଶକ ପଙ୍କଜ କୁମାର ପ୍ରକାଶ କରିଛନ୍ତି। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଜିଏସ୍ଆଇ କାର୍ଯ୍ୟ କରୁଥିବା ବେଳେ ଭାରତ ସରକାରଙ୍କ ଖଣି ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ କ୍ରିଟିକାଲ ମିନେରାଲ ସନ୍ଧାନ କରିବା ଉପରେ ଜୋର ଦିଆଯାଉଛି। ଓଡ଼ିଶା କୋଇଲା, ଲୁହାପଥର, ମାଙ୍ଗାନିଜ ଭଳି ଖଣିଜ ପଦାର୍ଥ ପାଇଁ ଯେଉଁଭଳି ପରିଚିତ, ସେହିଭଳି ଆଗାମୀ ଦିନରେ ଗ୍ରାଫାଇଟ୍ ପାଇଁ ପରିଚିତ ହେବାର ଆଶା ଉଜ୍ଜ୍ୱଳ ହେଉଛି। କୃଷକମାନେ ସମାଜର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ କୃଷକଙ୍କ ଉନ୍ନତି ହେଲେ ରାଜ୍ୟର ବିକାଶ ହେବ ବୋଲି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ମାଝୀ ପ୍ରକାଶ କରିଛନ୍ତି। କୃଷି ଯାନ୍ତ୍ରିକକରଣ ଓ କୃଷି ଭିତ୍ତିକ ଉଦ୍ୟୋଗର ବିକାଶ ନିମନ୍ତେ 425 କୋଟି ଟଙ୍କା ଓ କୃଷି ଉଦ୍ୟୋଗକୁ ପ୍ରୋତ୍ସାହନ ତଥା ବ୍ୟବସାୟ ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 264 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ବୋଲି କହିଥିଲେ। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସହିତ ମିଶ୍ରଣ କରାଯାଇ କୃଷକଙ୍କ ଆୟ ବୃଦ୍ଧି ନିମନ୍ତେ ବଜେଟରେ 2020 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିନି ମାରାଥନ ରନ୍ ଫର୍ ଶିମିଳିପାଳ ପତାକା ଉତ୍ତୋଳନ କରି ଶିମିଳିପାଳର ବିକାଶ ଏବଂ ସଂରକ୍ଷଣ ପାଇଁ 50 କୋଟି ଟଙ୍କା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମାଝୀ କରଞ୍ଜିଆ ଉପଖଣ୍ଡରେ ରାସ୍ତା, ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ବିକାଶ ପାଇଁ 372 କୋଟି ଟଙ୍କାର 53ଟି ପ୍ରକଳ୍ପ ଉନ୍ମୋଚନ କରିଥିଲେ। ଏହା ବ୍ୟତୀତ ମାଝୀ ଖିଚିଂ ମହୋତ୍ସବରେ ଯୋଗ ଦେଇଥିଲେ ଏବଂ କହିଥିଲେ ଯେ ମା କିଚକେଶ୍ୱରୀ ମନ୍ଦିରର ବିକାଶ ପାଇଁ ସରକାର 50 କୋଟି ଟଙ୍କା ଯୋଗାଇଦେବେ।
It's all of your business. Business breaking.